କଣ୍ଟେନମେଣ୍ଟଜନରେ ବିବାହ ଭୋଜି। କରୋନା କଟକଣାକୁ ଅମାନ୍ୟ କରି ବିବାହ ଭୋଜି ଆୟୋଜନକୁ ଗ୍ରାମବାସୀ ବିରୋଧ କରିବାରୁ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ବାଉଁଶଡିହା ଅନାଳିଆ ଗ୍ରାମରେ ଦିଲୀପ ବାରିକଙ୍କ ଆଜି ବିବାହ ଭୋଜି ଆୟୋଜନ ହୋଇଥିଲା, ଯେଉଁଥିରେ ପ୍ରାୟ 200ରୁ ଅଧିକ ଲୋକଙ୍କ ସମାଗମ ହୋଇଥିବା ଅଭିଯୋଗ ହୋଇଛି। ତେବେ ବାଉଁଶଡିହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବାରୁ କୋଭିଡ କଟକଣାକୁ ଅବମାନନା କରିବାରୁ ଗ୍ରାମବାସୀ ବିରୋଧ କରିଥିଲେ। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ମାତ୍ର ପୋଲିସ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ପଦକ୍ଷେପ ନେଇନଥିବା ବେଳେ ଦୁଇ ଗ୍ରାମବାସୀଙ୍କୁ ଅଟକ ରଖିଛି। ତେବେ ଅଟକ ଗ୍ରାମବାସୀଙ୍କୁ ଛାଡ଼ିବା ପାଇଁ ଦାବି କରିବା ସହ ନିୟମ ଉଲ୍ଲଂଘନ କରୁଥିବାରୁ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋ ନାଁଟା ସ୍ନେହାଶିଷ ରାୟ। ଆମର ବାଉଁଶଡିହା ପଞ୍ଚାୟତ ହେଉଛି କୋଭିଡ-19ର କଣ୍ଟେନମେଣ୍ଟ ଜୋନ୍ରେ ଘୋଷିତ ହୋଇଥିଲା। ଆଜି ଅଶୋକ ସାହୁ ନାମକ ଆମର ଯେଉଁ ଜିଲ୍ଲା ପରିଷଦ, ସିଏ ଆମ ଗାଁରେ ଗୋଟେ ବାହାଘରରେ 300-400 ଗଣ୍ଡା ଭଳିଆ ଲୋକଙ୍କୁ ଏକା ସହିତ ନେଇ ହାତରେ ମାଳ ଅସ୍ତ୍ର ଧରି ଦାଦାଗିରି କରି, ଯିଏ ବି ପଚାରୁଛି ତାଙ୍କୁ ଯେ ଏତେ ଲୋକ କାହିଁକି ଆସୁଛନ୍ତି, ଯିଏ କି ପଚାରୁଛି ତାଙ୍କୁ ବି ନିମ୍ନ ଭାବରେ ପିଟାପିଟି କରିଛନ୍ତି। ଏବଂ ସେଠି ଆମର ଯେଉଁ ଦେଶ ଯେଉଁ ଗୋଟେ ରୋଗରେ ଆଜି ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ମାସ୍କ ପିନ୍ଧୁଛେ, ବହୁତ କଷ୍ଟରେ ଚଳୁଛେ କରିଛି। ଏଇ ଦାବି କରୁଛି ଯେ ନ୍ୟାୟ ମିଳୁ, ଅଶୋକ ସାହୁ ଭଳିଆ ଜିଲ୍ଲା ପରିଷଦକୁ ସସ୍ପେଣ୍ଡ କରାଯାଉ।
ମୁଁ ହେଉଛି ଅଶୋକ ସାହୁ, 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ଭୋଗରାଇ, ବାଲେଶ୍ୱର ଜିଲ୍ଲା। ମୁଁ ଯେହେତୁ ଜନପ୍ରତିନିଧି, ଆଜି ଦିନ 2ଟା ବେଳେ ଯେତେବେଳେ ମୁଁ ଆଜି ଯାଉଥିଲି, ଗୋଟେ ନିମନ୍ତ୍ରଣ ଥିଲା, ତେଣୁ ଯାଉଥିଲା ସମୟରେ ସେମାନେ ରାସ୍ତାରୋକ କରିଥିଲେ। ରାସ୍ତାକୁ ସେଠି କିଛି କୌଣସି କିଛି ବାଧାବିଘ୍ନ ନଥିଲା 12ଟା 1 ବେଳେ। ତେଣୁ 2ଟା ବେଳେ ସେମାନେ ହଠାତ୍ ଆସିକି 4-5 ଜଣ ମଦ୍ୟପ ଆସିକି ରାସ୍ତାରୋକ କରିଥିଲେ ଏବଂ ମୋତେ କହିଲେ ଯେ ଆପଣ ବି ଯାଇପାରିବେନି। ମୁଁ କହିଲି ଠିକ୍ ଅଛି, ମୋ ଗାଡ଼ି ରଖିଦେଇ ମୁଁ ଚାଲି ଚାଲି ଏୟାରପୋର୍ଟକୁ ଯାଇଥିଲି ଏବଂ ଖାଇକି ଫେରିଲା ବେଳେ ସେମାନେ ପୁଣି ମୋତେ ଅଟକେଇଥିଲେ। ମୁଁ କହିଲି ଛାଡ଼ି ଦିଅନ୍ତୁ, ମୁଁ ଡେଇଁକି ନହେଲେ ପଳାଉଛି। ଡେଇଁକି ପଳେଇଲି। ମୁଁ ଯେତେବେଳେ ପଳେଇ ଆସିବା ସମୟରେ ମୋ ପଛପଟେ ଆଉ କିଛି ପିଲା ରହିଯାଇଥିଲେ। ସେମାନେ ଯେଉଁମାନେ ଯାଇଥିଲେ ଖାଇବା ପାଇଁ, ସେମାନେ ଯେତେବେଳେ ଆସୁଥିଲେ ସେମାନଙ୍କୁ ଅଟକେଇକି ଝଗଡ଼ା ହେବା ସମୟରେ ମୁଁ ବୁଲି ଯାଇକି ମୁଁ ତାଙ୍କୁ ମନା କଲି। ମୁଁ କହିଲି ଦେଖନ୍ତୁ, ଝଗଡ଼ା କିଛି କରନ୍ତୁନି, ଯଦି ସେମାନେ ଯାଇଛନ୍ତି ଛାଡ଼ି ଦିଅନ୍ତୁ, ସେମାନେ ପଳେଇ ଯାଆନ୍ତୁ, ଏତିକି କଥା। ତାପରେ ସମାଧାନ କରିଦେଇକି ମୁଁ ମୋର ପଳେଇ ଆସିଲି। ଆସିଲା ପରେ ସେମାନେ ପଛରେ ସେମାନେ ମୋ ବିଷୟରେ ବିଭିନ୍ନ ପ୍ରକାର କଥା ଆଲୋଚନା କରିକି ଯେଉଁ ପ୍ରକାର କଥା କହୁଛନ୍ତି ଏଠି ସେଠି, ସେ ସବୁ ମିଥ୍ୟା କଥା, ଅପବାଦ କଥା। ମୋ ବିଷୟରେ ଯାହା ବି କହୁଛନ୍ତି ସବୁ ମିଥ୍ୟା।
ରିପୋର୍ଟ, ଓଡ଼ିଶା ପ୍ରିୟ ନ୍ୟୁଜ୍।